ଦଶହରା ମେଢ଼ରେ ଏଥର ଫୁଲ୍ ଡ୍ୟାନ୍ସ ହେବ, ଚିରିଙ୍ଗ ଚିରିଙ୍ଗ, ମାନେ ବୋତଲ ଧରିକି। କେଉଁ ବୋତଲ? ଥମ୍ସଅପ୍ ବୋତଲ। ନିଶା ବୋତଲ ଧରିଲେ ପୋଲିସ ଆରେଷ୍ଟ କରିଦେବ ଆଜ୍ଞା। ଚିରିଙ୍ଗ ଚିରିଙ୍ଗ ହେବ।
ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ନା କ୍ଷୀର ଢଳା ହେବ, ଯେମିତି ଆମର ଅଲ୍ଲୁ ଅର୍ଜୁନକୁ ଢଳା ହେଉଛି ସେମିତି ଆମେ ଅନୁଭବକୁ ଢାଳିବା କଥା ଢାଳିବୁ।
ଦର୍ଶକ ବନ୍ଧୁ, ମୁଁ କହୁଛି ଅନୁଭବ ମହାନ୍ତିଙ୍କ କଥା। କାହିଁକି ଆଜି କହୁଛି, ଆପଣ ଜାଣିଥିବେ ଦଶହରାକୁ ଆସୁଛି ତାଙ୍କର ବିଗ୍ ବଜେଟ୍ ସିନେମା କର୍ମ। ଯଦି ଆମେ ତାଙ୍କର ଫ୍ୟାନ୍ମାନଙ୍କ କଥା କହିବା, ତାଙ୍କର ତ ସାରା ଓଡ଼ିଶାରେ ଅଗଣିତ ଫ୍ୟାନ୍, କିନ୍ତୁ ତାଙ୍କର ସବୁଠୁ ପ୍ରିୟ ଫ୍ୟାନ୍ ଗୋଟେ ଅଛି, ଡାଏ ହାର୍ଡ଼ ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବନି। ସିଏ ଆଉ କେହି ନୁହନ୍ତି, ସବୁବେଳେ ସିଏ ସୋସିଆଲ ମିଡ଼ିଆରେ ରୁହନ୍ତି, ଭାଇରାଲ ହୁଅନ୍ତି, ତାଙ୍କ ଭିଡ଼ିଓ ସବୁବେଳେ ଭାଇରାଲ ହୁଏ। ମୁଁ କହୁଛି ବୁନୁ ଭାଇଙ୍କ କଥା, ଅନୁଭବ ମହାନ୍ତିଙ୍କର ଡାଏ ହାର୍ଡ଼ ଫ୍ୟାନ୍। ତାଙ୍କୁ ପ୍ରଥମେ ତ ସ୍ୱାଗତ କରିବା। ବୁନୁ ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର ଭାଇ, ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆପଣ ଯାହା ପଚାରିବା କଥା ପଚାରନ୍ତୁ, ମୋର କହିବା ଦରକାର।
ଇଏ ଆପଣଙ୍କ ଭାଇଙ୍କର ସିନେମା ଆସୁଛି।
ଆଜ୍ଞା, କର୍ମ ତ ଆଜ୍ଞା।
ଆଜ୍ଞା।
ଆପଣ ତ ଜାଣିଥିବେ, ଆଉ ବିନା ପବ୍ଲିସିଟି କ'ଣ ବାଲିଯାତ୍ରା ପଡ଼ିଆ ହେବ, ଏଇଟା ମୁଁ କହିଦେଲି ଆପଣଙ୍କୁ। ଆଉ ଏ ବର୍ଷ ବହୁତ ଜୋର ଲୋକ ହେବେ, ଏତେ ଜୋର ଲୋକ ହେବେ ଯାହା ବି ଆପଣ କଳ୍ପନା କରିପାରିନଥିବେ। କାହିଁକି ନା ସେ ଫୁଲ୍ ଆକ୍ସନ୍ ପିକ୍ଚର୍ ଅଛି, ଯାହାକି ଅଭିମନ୍ୟୁ ଆପଣଙ୍କର I love you two ହଉ ପଛେ, I love you one ହଉ ପଛେ, ଆପଣଙ୍କର ବାଳୁଙ୍ଗା ଟୋକା ହଉ, ଏଇ ଯେଉଁ ଡ୍ୟାନ୍ସ ଅଛି ନା, ଜବରଦସ୍ତ ଡ୍ୟାନ୍ସ।
ବାଳୁଙ୍ଗା ଟୋକା,
କାହିଁକିନା ସଦାବେଳେ ମୋତେ ଗୋଟେ କୋଉଠିରେ ଗୋଟେ କମେଣ୍ଟ ପାସ୍ କରିଦେଲେ, ଏ ଯେ ବୁଢ଼ା ହେଇଗଲାଣି ଆଉ ଡ୍ୟାନ୍ସ ଫ୍ୟାନ୍ସ କରିବନି। ମୁଁ ସେ କଥାଟାକୁ ରଖିଥିଲି ମନ ଭିତରେ। ମୁଁ କହିଲି ଦେଖ ଡ୍ୟାନ୍ସ ଇସ୍ୟୁ ହେଇଗଲା, ଆଉ ଯେଉଁ ଭଳିଆ ଇସ୍ୟୁ ହେଇଛି, ଆଉ ଯେଉଁ ପିଲାମାନେ ମୋର ଅଛନ୍ତି ସାଙ୍ଗସାଥି ଯେତିକ, ଯାଉ ଭାଇ ତୁମର ବି ଜବରଦସ୍ତ ଆସୁଛନ୍ତି। ମୁଁ କହିଲି ସେ ଜବରଦସ୍ତ ପିଲା ତ ଓଡ଼ିଶା ନମ୍ବର 1 ସୁପରଷ୍ଟାର ସେଇ ଅଛି। ମୁଁ କ'ଣ ମିଛ କଥା କହୁଥିଲି? ଏମିତି ତେଜ ଆସିଯିବ, ବଦଳିଯିବ, ଚେଞ୍ଜ। ତେଣୁକରି ତାଙ୍କ ଆଗକୁ ଆଉ ଗୋଟେ ପିକ୍ଚର ବି ଆସୁଛି, ଆଇଲେ କିଛି ହେବ ନାହିଁ। ଅନୁଭବ।
ଯେ ଆପଣ ସେ ଗୀତ ଦେଖିଲେଣି ଚିରିଙ୍ଗ ଚିରିଙ୍ଗ?
ହଁ, ଚିରିଙ୍ଗ ଚିରିଙ୍ଗଟା ଦେଖିଲେ କହୁଛି ପା ଆପଣଙ୍କୁ, ସେ ଗୀତର କେହି ମିନିଂ ବୁଝିପାରୁନାହାନ୍ତି, ହେଲେ ଚିରିଙ୍ଗ ଚିରିଙ୍ଗରେ ଟୋକା ସବୁ ହାଇଲାଇଟ୍ କରିସାରିଲେଣି, ହାତ ଉଠେଇ ଦେଉଛନ୍ତି ଯେମିତି ଅମିତାଭ ବଚ୍ଚନ ହାତ ଉଠାଏ।
ଆପଣ ଯେତେବେଳେ ପୁଣି ପ୍ରିମିୟରରେ ନାଚିବେ ନା ନାଇଁ?
ଦେଖିବା ଭାଇ, ଯଦି ସାର୍ ଯଦି କହିବେ ମୁଁ ନାଚିବି, କାହିଁ ନାଚିବା ନାହିଁ? ନାଇଁ ସାର୍ ଯଦି କହିବେ ନାଇଁ ବ୍ରେକ୍ କର, ମୁଁ ବ୍ରେକ୍ ହେଇଯିବି। ତେଣୁ ମୁଁ ସାର୍କୁ ଅନୁରୋଧ କରୁଛି, ପ୍ରଥମ ବୃନ୍ଦାବନ ଟକିଜ୍ ଫିଲ୍ମ ଫେଷ୍ଟିଭାଲ୍ ହେବା କଥା ହେଉଛି, ଆଉ ଆପଣ ଦୟାକରି ଆସିବେ ଜଲ୍ଦି, ମାନେ ଜଲ୍ଦି ଆସିଯିବେ। କାହିଁ କହିଲ, ଇଏ ବହୁତ ଜୋର ପ୍ରବଳ ଭିଡ଼ ହେବ, କାହିଁକିନା ଗୋଟାଏ ପିକ୍ଚର ରିଲିଜ୍ ହେଉଛି ବାବୁ ସାଙ୍ଗର ନାଇଁ ନା କ'ଣ ମୁଁ ଭାବୁଛି। ତେଣୁ ଆପଣ ପିକ୍ଚର ଉଥଳ ପୁଥଳ ହେଇଯିବ। ବାଘ ହେଉଛି କି ଆମର ଅବିକା ଓଡ଼ିଶାର କହିବାକୁ ଗଲେ ଅନୁଭବ ସାର୍।
ମାନେ ଆପଣ କହିବା କଥା ଓଡ଼ିଶାର ବାଘ ହେଉଛି ଅନୁଭବ ମହାନ୍ତି।
ଅନୁଭବ ସାର୍, ମୁଁ ମହାନ୍ତି କହିପାରିବି ନାହିଁ ସାର୍, ଆଗରୁ ବି କହିଛି ଅବିକା ନାହିଁ, ଲେକିନ୍ ଅନୁଭବ ସାର୍ ହେଉଛି ଆମର ଅବିକା ଓଡ଼ିଶାର କହିବାକୁ ଗଲେ ବାଘ, ଯାହାକି ଆପଣ ଦେଖିଥିବେ କୋଉଠିରେ ବାଙ୍ଗାଲୋରରେ ଚାଲିଲା, ଚେନ୍ନାଇରେ ଚାଲିଲା, ଆପଣ ହାଇଦ୍ରାବାଦ ଚାଲିଲା, ମୁଁ ଦେଖୁଛି। ତେଣୁକରି ମୁଁ କହିଦେଲି, ଏ ଯଦି ପିଲା ଆଗକୁ ଆଗକୁ ଯାଉଛି, ସାରା ଓଡ଼ିଶା କ'ଣ ସାରା ଇଣ୍ଡିଆରେ ବି ହିନ୍ଦୀ ହେଇପାରିବ ଆଉ ଚାଲିବ ମଷ୍ଟ।
ଆପଣଙ୍କ ଭାଇ ଯେଉଁ କହୁଛନ୍ତି, ଆପଣଙ୍କ ଭାଇ ଅନୁଭବ ମହାନ୍ତି, ସିଏ ପ୍ରଥମ ଥର ପାଇଁ ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ କାମ କରୁଛନ୍ତି, ଯିଏକି ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ପାଇଛନ୍ତି ପ୍ରତିଜ୍ଞା ଫିଲ୍ମ ମାଧ୍ୟମରେ। ଆପଣ ଜାଣିଥିବେ ଅମିୟ ପଟ୍ଟନାୟକଙ୍କ ସୁପୁତ୍ର।
ଆଜ୍ଞା ହଁ, ମୁଁ ଆଗରୁ ଜାଣିଛି, ଏ ସବୁ ଯାକ ସୁପରହିଟ୍ ବହି। ଆଉ ସେଇ ଲକ୍ଷଣରେ ତ ମୁଁ ଆପଣଙ୍କୁ କହିଦେଲି, ଏଠି ବାଲିଯାତ୍ରା ପଡ଼ିଆ ହେଇଯିବ, ଏଇଟା ମଷ୍ଟ, ଆକୁ କେହି ରୋକିପାରିବେ ନାହିଁ। ସେ ବର୍ଷା ହଉ ସେଦିନ କି ତୁଫାନ ଆସୁ, ବୃନ୍ଦାବନ ଟକିସ୍
ବାତ୍ୟା ଯଦି ଆଇଲା,
ବାତ୍ୟା ଆଇଲେ ବି ବାତ୍ୟାରେ ମୁଁ ଆପଣଙ୍କୁ ଦେଖେଇଦେବି ବାଲିଯାତ୍ରା ପଡ଼ିବା। ବିଶ୍ୱାସ ରଖିଥିବେ ଏଇଟା ମୋ ଉପରେ, କାହିଁକିନା ମୁଁ ଯେଉଁ ବାଇଟ୍ ଦେଇଛି ସବୁ ଯାକ ବିଶ୍ୱାସ, କେଉଁଟା ମୋର ଆଜି ଯାଏଁ ଭୁଲ ହେଇନାହିଁ। କୁହନ୍ତୁ ମୋତେ ଯଦି ଭୁଲ ହେଇଛି।
ଯେ ଆପଣଙ୍କୁ ଏତେ ଲୋକ ଭଲ ପାଆନ୍ତି କାହିଁକି? ଭାଇଙ୍କ ସାଙ୍ଗରେ ରହି ରହି ଆପଣ ହିଟ୍ ହେଇଗଲେ କି ପପୁଲାର ହେଇଗଲେ?
ନାଇଁ, ସେମିତି କୁହନ୍ତୁ ନାହିଁ ସାର୍। ମୁଁ ଏତିକି ଯେଉଁଟା ଥିଲା ତାଙ୍କର ଆଗରୁ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ସେ ଭଗବାନ ବୋଧେ ଜଣାପଡ଼ୁଛି ତାଙ୍କ ସାଙ୍ଗରେ ମୋତେ ମିଟ୍ କରେଇଦେଲେ, ଆଉ ସିଏ ମୋତେ ହିଁ ମାନନ୍ତି, ତମେ ହେଉଛ ସବୁଠୁ ପ୍ରଥମ ମୋର ବିକା, ମାନେ ନୂଆ ଅନୁଭବ ଯେଉଁ ବାହାରିଲା।
ଆମେ ଦେଖିଥିଲୁ ପୂର୍ବ ଫିଲ୍ମରେ ପ୍ରିମିୟରରେ ଆପଣ ଆଉ ସାଙ୍ଗ ସାଙ୍ଗରେ କାରରେ ବସିକି ଯାଉଥିଲେ।
ଆଜ୍ଞା।
ଏ ଫିଲ୍ମରେ ପୁଣି କିଛି ନୂଆ ଦେଖେଇବେ କମା?
ଲଭ୍ is ଲଣ୍ଡନରେ ତ ମୋତେ କାରରେ ବସେଇଥିଲେ। ଏଥର ବାବୁ ଟିକେ ବିଜିରେ ଅଛନ୍ତି, ଶୁଣନ୍ତୁ ବିଜିରେ ଅଛନ୍ତି, କାହିଁକିନା ଏତେ ବଡ଼ ଯଦି ଭିଡ଼ ହେବ ନ ଡାକିଲେ ବି ଚଳିବ, ମୁଁ ନିଜେ ନିଜେ ସାଇଡ଼୍ ହେଇଯାଏ। କାହିଁ କହିଲ, ଏତେ ଭିଡ଼ରେ ହେଉଛି ଆସିବ ମୁଣ୍ଡିଆ ମାରିବାକୁ, ମୋତେ ସବୁ ଭଲ ଲାଗେ ନାହିଁ। ମୁଣ୍ଡିଆ ଥରେ ମରାଯାଏ ଭଗବାନଙ୍କୁ, ଆମେ ପରିଚୟ ହେଇଯାଇଛୁ, ଅବି ବି ଆଗକୁ ବି ହେବ, ଯେବେ ତାଙ୍କ ସାଙ୍ଗରେ ମୁଁ ଥିବି।
ଆପଣ ଭଗବାନଙ୍କୁ ଦେଖିଛନ୍ତି?
ଭଗବାନଙ୍କୁ ତ ଦେଖିନାହିଁ, ନାଇଁ ଭଗବାନଙ୍କୁ ଡାକେ ସଦାବେଳେ, କାହିଁକି ପ୍ରଭୁ ତାଙ୍କର ଜୟଯୁକ୍ତ କରନ୍ତୁ, ଜଗା କାଳିଆ ଯେଉଁ କହୁଛନ୍ତି ଜୟ ଜଗନ୍ନାଥ, ମୁଁ ସଦାବେଳେ ମାନେ ତାଙ୍କୁ ଡାକିକିନା ମୁଁ କହୁଛି କେମିତି କେଉଁଠି ନ ହାରନ୍ତୁ।
ଆଉ ଦେଖନ୍ତୁ, ସ୍ପଟରେ ସବୁ କେସ୍ରେ ଜିତୁଛନ୍ତି ସବୁ, ଫିଲ୍ମରେ କ'ଣ, ଘର ଷ୍ଟୋରିରେ କ'ଣ, ଯେଉଁଠିକି ଯାଆନ୍ତୁ କୌଣସି ଲୋକ ତାକୁ ଅପମାନ ଦେଉନାହାନ୍ତି। ଅପମାନ ଯଦି ହେଇଥିବ, କିଏ ଏଗନେଷ୍ଟରେ କହୁଥିବ, ସେଇଟା ଆମେ ଶୁଣିବା ଦରକାର ନାହିଁ। ଆମେ ଜାଣୁ ଆମ ଓଡ଼ିଶା, ଓଡ଼ିଆ ଟୋକା, ଖାଣ୍ଟି ଓଡ଼ିଶା ସୁପରଷ୍ଟାର ଅନୁଭବ ସାର୍।
ଆଉ ଏଥର ଆପଣଙ୍କ ଭଗବାନଙ୍କର ଜଳାଭିଷେକ କରିବେନି?
ଜଳାଭିଷେକ କ'ଣ ଅବିଆ ଅଛି, କ୍ଷୀର ଫିର ଢଳା ହେଇଯିବ। ଖାଲି ମୁଁ ଭାଇଙ୍କି ଏଥିରେ ଆପଣଙ୍କ ମଧ୍ୟସ୍ଥରେ କହିଦେଉଛି, କଟଆଉଟଟା କେମିତି ବୃନ୍ଦାବନରେ ନାଗିଯାଉ, 20 ଫୁଟ ହଉ କି 25 ଫୁଟ ହଉ, ଯେମିତି ଆପଣ ଆଇନସରେ ଫିଟିଂ କରିଥିଲେ ସେମ୍ କରିଦିଅନ୍ତୁ। 5 ଦିନ 6 ଦିନ ଥବ, ଆମର ପୁରା ପିଲା ଅଛନ୍ତି ଏଣ୍ଟରଟେନମେଣ୍ଟ କରିବାକୁ। କ'ଣ ନା କ୍ଷୀର ଢଳା ହେବ, ଯେମିତି ଆମର ଅଲ୍ଲୁ ଅର୍ଜୁନକୁ ଢଳା ହେଉଛି ସେମିତି ଆମେ ଅନୁଭବକୁ ଢାଳିବା କଥା ଢାଳିବୁ। ଏଇଟା ମୋ ହେଉଛି କଥା, ମୋ ଜବାବରେ। କାହିଁକିନା ପିଲା ମୋତେ ପଚାରି ସାରିଲେଣି, ଆରେ ତୁମର କେବେ ନାଗିବ ବ୍ୟାନର ପୋଷ୍ଟର? ମୁଁ କହିଲି ରୋଡ଼ ଟିକେ ଅବିକା ଟିକେ କ୍ଲିଅର ହେଇନାହାନ୍ତି, କ୍ଲିଅର ହେଇଗଲେ ଅଟୋମେଟିକ୍ ଆସିବ, ମାସେ ଦେଢ଼ ମାସ ଅଛି, ଏତେ କାହିଁକି ଜଲ୍ଦି ଯାଉଛ? ତେଣୁକରି ମୁଁ ଏଥର ରହିଲି। ଆଉ ମୁଁ ଭାଇକି କହିଲି ବହୁତ ଜଲ୍ଦି 11:45 ବେଳକୁ ଚାଲି ଆସିବ, କାହିଁକିନା ବହୁତ ଜୋର ଭିଡ଼ ହେବ।
ମାନେ ଆପଣଙ୍କ ଭାଇଙ୍କ ପାଇଁ ହଲ୍ ରିନୋଭେସନ୍ ହେଉଛି ବୋଧେ?
ହଁ, ନୂଆ ମଡ଼େଲିଂ ହେବ। ଆ ପରେ ପରେ ଯେତିକ ଭାଇଙ୍କର ଖେଳିବ, ମୁଁ କହୁଛି ଗୋଟାଏ ଟିକେଟ୍ ଦାମ 300 ଟଙ୍କା। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି, ଏଇ ହଲ୍ ଆଇନକ୍ସ ଟୁ 3 ଡବଲ୍ ହେବ। ସେଇ 7 ଏମ୍ ପର୍ଦ୍ଦା, 2K machine ଲାଗିବ, 3D ପର୍ଦ୍ଦା ଲାଗିବ, ସବୁ ଲାଗିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଅବି ଢଳେଇ ଚାଲିଛି, ନାଇଟ୍ ଶୋ ଆମର ବନ୍ଦ ଆଜ୍ଞା, ତେଣୁ ବନ୍ଦ। ମାଲିକ କହିଛି ମୁଁ ବଢ଼ିଆକି କରିଦେବି, ଆପଣମାନେ ଦୟାକରି ମୋତେ ସେଭ୍ କର। ଆମେ କର୍ମଚାରୀ ଯେତିକି ଅଛୁ, ଷ୍ଟାଫ୍, ଆମ ମ୍ୟାନେଜର ଉପଛେ, ଆମେ ତାଙ୍କ ସହଯୋଗ କରୁଛୁ। ଅବି ଢଳେଇ ଚାଲିଛି। ତେଣୁକରି ଅନୁଭବ ସାର୍ କ'ଣ, ଯିଏ ବି ଆସନ୍ତୁ, ଏ ହଲ୍ ଆଉ ଚେଞ୍ଜ ହେବାର ଚାନ୍ସ ନାହିଁ, ଆଗକୁ ଆଗକୁ ବଢ଼ିଯିବ ବୃନ୍ଦାବନ ଟକିସ୍। ମୁଁ
ଏଥର କର୍ମ ପାଇଁ କ'ଣ ପ୍ରିପାରେସନ୍?
କର୍ମ ପାଇଁ ତ ଚାଲିଛି, ଅବିକା ତ ଢଳେଇ ଚାଲିଛି ଭଗବାନ ଦୟାରେ। ତ ସିଟ୍ ଫିଟ୍ ଚେଞ୍ଜ ହେଇପାରିବ ନାହିଁ, କାହିଁକିନା ଆଉ 2ଟା ମାସ ଦେଢ଼ଟା ମାସ ରହିଲା ଭାଇ, ଚେଞ୍ଜ ହେଇପାରିବ ନାହିଁ, ନେଇକି ଆଡ଼ଜଷ୍ଟ ହେଇ ଚାଲିଯିବ। ତା
ଫ୍ୟାନ୍ ମାନେ କ'ଣ ପ୍ରିପାରେସନ୍ କରୁଛନ୍ତି? ଫ୍ୟାନ୍ ମାନେ ଏଇଟା ହେଉଛି ଉତ୍ସବ, ଆପଣଙ୍କ ଭଗବାନ ପଦାକୁ ଆସୁଛନ୍ତି।
ନାଇଁ, ଯେଉଁ ଭଗବାନ ଆସୁଛନ୍ତି, କହିଲି ଆପଣଙ୍କୁ କି ଆପଣ ଦେଖିଥିବେ କୋଡ଼ିରେ ଯେଉଁ ଲାଗିଲା ଗଜରା, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ସେକେଣ୍ଡ ଟାଇମ୍ ଆଉ ଗୋଟା କ'ଣ ଦେଖେଇବି ବୋଲି ଆମେ ରହିଛୁ। ଆମ ସେଇଟା ସୋ ଇଚ୍ଛାରେ ଅଛି, ଏଇଟା କହିବା କଥା ନୁହଁ। ସେଦିନ ତ ଆପଣ ନାଇଁ, ଭାଇ ଜାଣିଗଲେଣି କି ବୁନୁ ଭାଇ ଯେଉଁ କଥାଟା କହୁଥିବ, ସେ ତ ମୋତେ ବୁନୁ ଭାଇ ଡାକନ୍ତି, ମୁଁ ତାଙ୍କୁ ସେଇ ହିସାବରୁ ବୁନୁ ଭାଇ ଡାକୁଛନ୍ତି, ମାନେ ମୁଁ କହିଦେଲି ସୋ ଇଚ୍ଛାରେ ନୂଆ ଆଇଟମ୍ ଦେଖିବ ହେଇଯିବ ଏଠି।
ଟିକେ ନା କହୁନାହାନ୍ତି, ଭାଇ ଖୁସି ହେବେ।
ଆଉ ମୁଁ ଏତିକି ରହିଲି, ନେକ୍ସଟ ଦେଖା ହେବ।
ଆଉ କର୍ମ ମାନେ କର୍ମ ଗୀତ ଦେଖିଲେଣି? ସବୁ ଯାକ ଗୀତ ଆଉ ଗୋଟେ ଗୋଟେ ପରେ ଗୋଟେ ରିଲିଜ୍ ହେବ।
ନାଇଁ, ମୁଁ ଗୋଟାଏ ଦେଖିଛି, ଯେଉଁ ଆପଣ ଯେଉଁ କହିଲେ କ'ଣ ସେଇଟା ଚିରିଙ୍ଗ ଚିରିଙ୍ଗ, ଆଉ ସେଇଥିରେ ତ ସେ ଅମିତାଭ ବଚ୍ଚନ ନାକା ସବୁ ହାତ ହଲାଉଛନ୍ତି, କହୁଛନ୍ତି ଭାଇକି ଡାକିଦେବେ।
ଚିରିଙ୍ଗ ଚିରିଙ୍ଗ।
ଆରେ ଭାଇ ଥିଲେ ସିନା। ମୁଁ 3 ଥର ଗଲିଣି ଘରକୁ ଯାଇକିନା ଅପସ ଆଣିଲିଣି ସେ।
ତାହେଲେ ଏଥର ଦଶହରା ଭସାଣି ଆପଣ ବୋତଲ ଧରି ନାଚିବେ ଚିରିଙ୍ଗ ଚିରିଙ୍ଗରେ?
ହଁ, ନିଶ୍ଚୟ ଦଶହରା ମେଢ଼ରେ ଏଥର ଫୁଲ୍ ଡ୍ୟାନ୍ସ ହେବ, ଚିରିଙ୍ଗ ଚିରିଙ୍ଗ, ମାନେ ବୋତଲ ଧରିକି।
ବୋତଲ ଧରି ନାଚିବେ?
କେଉଁ ବୋତଲ? ଥମ୍ସଅପ୍ ବୋତଲ, ନିଶା ବୋତଲ ଧରିଲେ ପୋଲିସ ଆରେଷ୍ଟ କରିଦେବ ଆଜ୍ଞା। ଚିରିଙ୍ଗ ଚିରିଙ୍ଗ ହେବ।